ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓ ରନ୍ଧା ଘରୁ ଆରମ୍ଭ କର୍ମା। ଚାଲନ୍ ଆରମ୍ଭ କରିଦେମା ଆଜିର ବ୍ଲଗ୍କେ। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଅନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜ ବନ୍ଧୁ ବାନ୍ଧବକେ ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଲେ ଏମିତିକରି ଚାହିଁକିରି ବସିଛେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଠନ୍ ଠାନ୍ ଠନ୍ ଠାନ୍ କରୁଛେଁ, ଖରା ହେଇଗଲାନ, ବହୁତ ଖରା। ମାନେ ସକାଳୁ ସକାଳୁ ଭିଡ଼ିଓ ଆଜି ଷ୍ଟାର୍ଟ ନାଇଁ କରିପାରିଲି ଫ୍ରେଣ୍ଡସ୍, ବହୁତ ଭିଡ଼ ଭିଡ଼ ବେଲେ ମୋର୍ କପଡ଼ା କଚା ବାରିଟା ମୁଡ଼େ ଢୁକିଛେ କେଁ ଲାଗୁଛେ। କାଲ୍ ବୁଝେ କାଚିଥିଲି, ଆଜି ଯାହା ଘର ଯାକି ପାପୋଛ ଥିଲା ଗୋଟା ଦଶେ ବାରେ କେଁ ଲାଗୁଛେ ରେ ବୁଆ। ସବୁ ବୁତୁରି କରି ଗୁଟ ଗୁଟ କରି କାଚୁଛେ ଆଉ ଗ୍ୟାଲ୍ ଖାଉଛେ। ହାତଟା ଏମିତିକି ପେନ୍ ହଉଛେ। ଏଇଟା ଫିର୍ 2 ଦିନ ହେଲାନ ଫେର୍ ଟିକେ ବେଶୀ ପେନ୍ ହଉଛେ। କୁହୁନି ଜାଗା ଯେନ୍ ନାଇଁ ହଉଥିଲା କି ଫେର୍ ଟିକେ ପେନ୍ ହଉଛେ। ଦୁଇଟା ତିନିଟା କାଚୁଛେ, ଆଉ ତିନିଟା ପଡ଼ିছে ତାଲି ପଲେଇ ଆସିଲି। ଫେର୍ ଟିକେ ଯାଇକରି କାଚୁଛେ। ଏନ୍ତା କରିକିରି ଇ ଭିତରେ ମୋର୍ ସରିଗଲାନ ରନ୍ଧା ବଢ଼ା ଅଧା ତିଆ। ଭାତ ହେଇଗଲାନ, ରାହାଡ଼ି ଡାଲି ଆଉ ହେଇଛେ ମୋର୍ ସ୍ପେସିଆଲ ଆଳୁ କଷା। କଷା କହନ୍ କି ଭଜା କହନ୍, ଏଥିରେ ଏକା ଭାଜି ଦଉଛେଁ। ଟିକେ ଟିକେ କରି କେତେ ଖେଳମି ବୋଇଲି। ମସ୍ତ ହେଇଛି କେନ୍ତା। ଆଜି ଟିକେ ବେଶୀ ଆଳୁ କରିଛେଁ, ମୋର୍ ଫେଭରେଟ୍ ଜିନିଷ ଏଇଟା। ସକାଳେ ଭୁଜା ମିକ୍ସଚର୍ ଖାଇଲୁ ଜଳଖିଆ ବେଲେ। ତାପରେ ମସମସା କରିକିରି ଭାଜିଦେମା। ଏମାନେ ବାପ ପୁଅ ବସିକିରି କଥା ହଉଛନ୍। ମୁଇଁ ବଢ଼ିଆ ଜାଗାଟେ ପାଇଛେନି। ଯେନ୍ ମାନେ ଆମର୍ ଘରକେ ଆଏସନ୍, ମୁଇଁ ଇନୁ ଥାଇକିରି ବି କଥାବାର୍ତ୍ତା କେଡ଼େ ସୁନ୍ଦର ହେଇପାରସି। ଇଆଡ଼େ ମୋର୍ କାମ ବି ଚାଲିଥିସି, ଇଆଡ଼େ ମୋର୍ କଥାବାର୍ତ୍ତା ବି ଚାଲିଥିସି। ଇଆଡ଼େ ଯୋଉ ଆଜ୍ଞା ଆଣିଛନ୍ ପାଲଙ୍ଗ ଶାଗ, ତ ପାଲଙ୍ଗ ଶାଗ ଟିକେ ଖଡିମା। ଆଉ ଏଇଟା ଛତି ଅଧା ପ୍ୟାକେଟ୍ ଅଛି, ତ ହେଟାକେ ବି ଭାଜିଦେମା। ପାଲଙ୍ଗ ଶାଗ ବି ଖଟି ଦେଲିନ, ଆଉ ଏଥି ଦେଇଛେଁ ଲେସୁନ ଟିକେ, ପାତଲଘଣ୍ଟା ଟିକେ ଆଉ ବଡ଼ି ଗୁଣ୍ଡ ଟିକେ। ବଢ଼ିଆ ହେଇଛି ଏଇଟା ବି, ଲଦର ବଦର ହେଇକିରି ମସ୍ତ ହେଇଛି। ତ ଶାଗ ବି ହେଇଗଲା ହେଲା। ଆଉ ଟିକେ ଦେଖୁନ୍ ବାବୁ ବେଲେ ମୁଇଁ କାଟଲାଟା ଖାଏମି। ତ ଏମାନଙ୍କର ଟିକେ ଦହି ଆଉ ଧନିଆ ପତର, ଅଦା ଆଉ ବିଟ୍ ଲୁଣ ଦେଇଛେଁ ଗୁଲାମି ତାଲେ ଗିନା ଗୋଟେ। ଏଇଟା ଭାଜମି ଛତି, ତାୱା ବସେଇଦେଲି ନ। ଆଉ ଏଇଟା ତ ଆଗନୁ ବନାଲି ଦେଲି ଛତି ଭଜା। ଭଜା ଆଜ୍ଞା କହିଲିନ ବାଢ଼ ବୋଲିକିରି, ଗାଧେଇକିରି ପଳେଇ ଆସିଲେ ବାଢ଼ ବୋଇଲିନ। ତ ଛତି ଟିକେ ହେଇଯାଉ, ବାଢ଼ିଦେମା। ଫେର୍ ବି ଏଇଟା ହନ୍ ହନ୍ ବୋଲିକରି ନିକେ ବାଢ଼ି ବସିଲି ନ, ଡାଲି ବାଢ଼ିଲି ନ, କାକୁଡ଼ି ବି ରେଡ଼ି। ବାଜିଗଲା, ଆମର ଲଞ୍ଚ ରେଡ଼ି ହେଇଗଲା। ଆଉ ସିଆଡ଼େ ବାପା ପୁଅକେ ବାଢ଼ି ଦେଲି। ପ୍ରତୀକ ବାଇଲା ସେମାନେ ତାଙ୍କର ଅଲଗାଟା ଦେଖୁଛନ୍ କିନି, ଇତାରଟା ଅଲଗାଟା ଦେଖି ଦେଖି ମୋବାଇଲରେ ଖାଇବା କରିବା ବେଲେ ତାର୍ ଲାଗି ବାଢ଼ି ଦେଲି ନ। ଚାଲ, ଲଞ୍ଚରେ ଆଜି କେନ୍ତା ସୁନ୍ଦର ସୁନ୍ଦର ହେଇଛେ ନା? କାହାର କାହାର ସ୍ପେସିଆଲ ଏ କୁହନ୍ ତ? ଛତି ଭଜା, ରାହାଡ଼ି ଡାଲି, ପାଲଙ୍ଗ ଶାଗ, ଇଆଡ଼େ ଆଳୁ, ସିଆଡ଼େ ସେପରେ ବାଲା କୁରା ନେଖା ତତାଲି ଉଲି ଆଉ କାକୁଡ଼ି ମୂଳା, ତାର ସାଙ୍ଗେ ମାଗୋ ମିର୍ଚା ନୁନ୍ ଥୁଇ ଦେଇଛେ। ଆଉ ହେଇଛେ ଦହି ପାଗ। ବାଜିଗଲାନ ରାତିର ଆଉ ମୋର୍ ତରକାରୀ ବସା ଚାଲିଛି। କଥା ଆଜ୍ଞା ବୋଇଲେ ବଢ଼ିଆ ପରେ ନେଇଯାଅ ବୋଲେ ଯେନେ କହୁଥିଲି କୋଶଲ କଳାମଣ୍ଡଳ ଫିଲ୍ମର ଆଜି ଲାଷ୍ଟ ଦିନ ଅଛି, ସେଇଟା ଦେଖବାରଟା କହିକିରି। ବହିଆଟା ତ ସରିଗଲାଣି, ସୁଭଦ୍ରା ମେଳା ଯେନ୍ କହୁଥିଲି। ବେଲେ ମୋତେ କହିଲେ ତରକାରୀ ପତର କରିଦିଅ ଯେ ଆଇଲେ ଚକୁଲି ରୁଟି କରବ ନ କହିକିରି। ତ ବିରି ଚାଉଳ ବି ବୁତରା ହେଇଛେ, ଆଇଲେ ପିସାମା ଆଉ ତରକାରୀ କରିଦିଅ କହିଲେ। ବେଲେ ଚଣା ବୁତରେଇଥିଲି ବେଲେ ହେଇଟା ନ ସାଙ୍ଗେ ସାଙ୍ଗେ ପାଣିରେ ପକେଇଦେଲି। ତିଆସି ଚଣାଟା ନାଇଁ ବୁତରାଲେ ବି ସିଝି ଯାଏସି, ଦୁଇ ଚାରିଟା ସିଟି ଟିକେ ଅଧିକା ଲାଗ୍ସି। ତ ସୋର୍ କଲି, ଚଣା ମାଖନ୍ ବାଇଗଣ ଦେଇଦେଲି, ଆଲୁ ନି ଦେଇନ। ତରକାରୀ ମୋର୍ ରେଡ଼ି ହେଇଗଲାନ। ଯାଉଛେଁ ମୁଇଁ ବାହାରୁଥିମି, ନଦୀ ପାଣି ଆଇଲା ବେଲେ ତାକେ ଘାଏ ଜୁଗବାର୍କେ ପଡ଼ବା। ହଁ, ସିଆଡ଼ୁ ଟିକେ ଲେଟ୍ ହେଲେ ହେବା। ବାପାଙ୍କୁ ଦେଇ ଦେଇଛେ, ଯାଉଛେ ଟିକେ ଇଆଡ଼ୁ ସିଆଡ଼ୁ। ଆଉ ଆଇଲେ ଚକୁଲି କର୍ମା, ରୁଟି କର୍ମା। କୋଶଲ କଳାମଣ୍ଡଳ ଫିଲ୍ଡ ପୁରା କେବୁଗା 24 ତାରିଖ ନୁ ଗଜ ଗଜଉଥିଲା ବଲାଙ୍ଗୀରର, ଆଉ ଆଜି ସରିଯିବା। ଆଜି ସୁଭଦ୍ରା ଶକ୍ତି ମେଳା ଲାଷ୍ଟ ଡେ। ତ ଆଜି ଦେଖମା, ଯଦି ହଉତା କହମା ଟିକେ ସୁବିଧା ହେବା ବେଲେ ଭାବୁଛେଁ ଯାଇକି ଟିକେ ବୁଲି କିନ୍ଦିକିରି ଆସ୍ମା। ହଁ, ତରକାରୀ ହେଇଗଲାନ, ବଢ଼ିଆ ହେଇଛି ନା?
ଖରାଦିନିଆ ତରକାରୀ ଏଇଟା। ଧନିଆ ପତ୍ର ବି ଝିଣ୍ଟି ଦେଲି ନା। ଚାଲୁନ୍, ଖାଲି ବନ୍ଦ କରିଦେମା। ବତୁରେଇ ଦେଇଛେଁ ବିରି ଚାଉଳ। ୟାନି ସନ୍ଧ୍ୟାରେ ବତୁରେଇଛେଁ କହ ତ 5 ବଜେ। ଆସିଲେ ସାଙ୍ଗେ ସାଙ୍ଗେ ଟିକେ ଘୁର ଘୁର କରିଦେମା ଆଉ ଚକୁଳି କର୍ମା। ହେଇଗଲି ନା ରେଡ଼ି। ଚାଲୁନ୍, ଆପଣମାନେ ବି ବାହାରୁନ୍, ଏକା ସାଙ୍ଗେ ଯାଇକି ଟିକେ ବୁଲି ବୁଲା କରି ଆସ୍ମା ଆମର ସୁଭଦ୍ରା ଶକ୍ତି ମେଳା। ଆଉ ଇଟା ଆମେ ପହଞ୍ଚି ଗଲୁ କୋଶଲ କଳାମଣ୍ଡଳ ଫିଲ୍ଡକେ। ପହଞ୍ଚୁନ୍ ପହଞ୍ଚୁନ୍ ଗୁଟେ ବନିକେ ଦେଖିଲି। ତ ସେ ରେଡ଼ିଓ ଷ୍ଟେସନରେ ଜବ୍ କରସନ୍, ଆମର ପଡ଼ାରେ ଏକା ରହେସନ୍। ବାକି ଦେଖୁନ୍ ତ, କେବେ ଭେଟ ଘାଟ ବି ପଡ଼ି ନାଇଁ ପାରୁ, ଏନ୍ତା ଜାଗାରେ ଭେଟ ପଡ଼ି ହେଇଯାଏସି ଏନି। ଚାଲୁନ୍, ଆଜି ତ ବହୁତ ଲୋକଙ୍କର ସାଙ୍ଗେ ଆପଣମାନଙ୍କୁ ବି ଭେଟ ପକାମି। ଆଉ ଦେଖୁନ୍, ଇଟା ଷ୍ଟେଜ୍ ନିକେ ଟିକେ ପଳେଇ ଆସିଲୁ। ଭଏସ୍ ଓଭର୍ ଏଥିରେ ଦେବାର୍କେ ପଡ଼ୁଛି ଫ୍ରେଣ୍ଡସ୍। ଇହାଚିନି ଚାଲିଥିଲା ମଜା ମସ୍ତି, ନାଚ ଗୀତରେ ପୁରା ଝୁମି ଉଠୁଥିଲା ଷ୍ଟେଜଟା, ଦୁଲକି ଉଠୁଥିଲା। କେନ୍ ଗୀତରେ ଜାଣିଛନ୍? ଯେନ୍ଟାକି ଇହାଚିନି ଟ୍ରେଣ୍ଡିଂ ସଙ୍ଗ୍ ଚାଲିଛେ, ରସ ଜାମୁ ଡାଲିରେ। ରସ ଜାମୁ ଡାଲିରେ ନାଚି ନାଚି ସେ ବେହାଲ। ତ ଆମେମାନେ ବି ସେଟା ଟିକେ ଏନ୍ଜୟ କଲୁ। ତାରପରେ ଫେର୍ ଟିକେ ବାହାରି ପଡ଼ଲୁ ବୁଲା କିନ୍ଦ୍ରା ଲାଗି।
ସୁନ୍ଦର ଭାବରେ ପ୍ରୟାସକୁ ଜାରି ରଖିଛନ୍ତି ନାରୀ ଶକ୍ତିକୁ ଆଗେଇ ନେବା ପାଇଁ। ଆମ ଦେଶର ପ୍ରଗତି ପଥରେ ନାରୀର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିପାରୁଥିବେ।
ବହି ହାଟ ତ ସରିଗଲାନ, ବାକି ନିକେ SHG ମା ମାନେ ଗୋଟେ ଗୋଟେ ଷ୍ଟଲ୍ ତଥାପି ବନ୍ଦ ହେଇଛି ନା, ଗୋଟେ ଗୋଟେ ଷ୍ଟଲ୍ ବନ୍ଦ ହେଇଛେ। ଆଉ ସବୁ SHG ଗ୍ରୁପ୍ର ଯାହା ଯାହା ଜିନିଷ ପତ୍ର ମାନେ ବିକା ଚାଲିଛେ। ତ ଆମେ ବି ଟିକେ ବୁଲା କିନ୍ଦ୍ରା କରିଛୁ, ଧୂପକାଠି ନିକେ ପଳେଇ ଆଇଲୁ। ଏଟା ମାନେ ଅଛି ଧୂପକାଠି ମାନେ। ଭାଇ କହୁଛନ୍ ଏଟା ହଉଛି ଗୁଗୁଳ।
ଏଇଟା ଗୁଗୁଳର ମ୍ୟାଡ଼ାମ। ଆଜ୍ଞା, ଏଇଟା ହଉଛି ଝୁଣାର, ଇଏ ହଉଛି ଚନ୍ଦନ।
ଏଇଟା 100 ଲେଖେନ୍ ସବୁ।
ଏଇଟା ଖାଲି 80 ଟଙ୍କା। ଇଏ ରହୁଛି, ଏଇଟା ରହୁଛି 50 ଟଙ୍କା, ଇଏ 40 ଟଙ୍କା, ଇଏ ଆଜ୍ଞା 50 ଟଙ୍କା।
ଓହୋ, ଆଉ ଏଇ ଡବା ମାନେ ଏଇଟା?
ଡବା ବାଲାର ଯାହାକୁ ନେଲେ ଆଜ୍ଞା 50 ଟଙ୍କା।
ଆଉ ଏଇଟା ଅଛି ଆମର
13 ଲିଟର ସାର୍ ଫିନାଇଲ୍ ହେବ। ଆପଣ ଏଇ ଯେଉଁ ରଡ଼ା ନେବେ, ଏଇ ରଡ଼ା ନେଲେ ଆପଣ 13 ଲିଟର ଫିନାଇଲ୍ ହେବ। ମାନେ 3 ଠିପିରେ 1 ଲିଟର ପାଣିରେ ଗୋଟେ ବୋତଲ ହେବ। ଇଏ ଖାଲି ପାଣି ମିଶେଇବେ, ଆଉ କିଛି ନାହିଁ। ଇଏ ରହୁଛି କସ୍ତୁରୀ।
ବହୁତ ଜିନିଷ ମିଳୁଛି। ଦେଖୁନ୍, ନିମ୍ ପତ୍ରର ଯେନ୍ ଗୁଣ୍ଡ ମାନେ ସବୁ, ଚିରେତା ଗୁଣ୍ଡ ହଉ କି ଜାମୁକୋଳି ଗୁଣ୍ଡ ହଉ, ମେଥି ଗୁଣ୍ଡ, ଗୁଲମରି ଗୁଣ୍ଡ ସବୁ। ଆଉ ଇନକେ ଯେତେବେଳେ ପଲେଇ ଆସିଲି ନା, ନାନୀ ମାନେ ବି ଥିଲେ ଆଉ ଆମର୍ ଉଜଳା ଦିଦି ମାନେ ସାଙ୍ଗମାନେ ବି ଥିଲେ। ତ ବହୁତ ଖୁସି ଲାଗଲା, ଗୋଟେ ଜାଗାରେ ସବକେ ଭେଟି ପକାଲି ରେ ବୁଆ। ଏଇଟା ଆମର ଦୋକାନ, ଜାଣା ନେବ ସବୁ ମାହାଲିଆ। ହଁ, ଏଇଟା ସବୁ ମାହାଲିଆ ଜିନିଷ। ବେଗ ଗୁଟେ ମୁଇଁ ବସ୍ତା ଗୋଟେ ପାସରି ଦେଲି, ଆଣିଥିଲେ ମୋ ନନ୍ଦ ମାନେ ଅଛନ୍ ବୋଲେ ସବୁ ମାହାଲିଆଟା ଭରବାରଟେ ନ।
ଯେନ୍ ଆଡ଼ୁ ନେଲେ ଗଲା ନାନୀ। ଯେନ୍ ଆଡ଼ୁ ନେଲେ ଗଲା।
ସବୁ ଗୁଡ଼ା ଅଛନ୍, ସବୁ ଗୁଡ଼ା ଅଛନ୍। ପଇସା ଦଉଛ କେଁ? ପଇସା ପତ୍ର ଦଉଛ ବୋଲେ ଇଆଡ଼େ ଦିଅ। ପଇସା ପତ୍ର ଦଉଛ ବୋଲେ ଏଇଠି ଭରି ଦିଅ, ଏମାନଙ୍କୁ ସାମାନ।
ରୋଜି ଗୋଟେ ଦେଇଦିଅ।
କାଣାଟା ଏଇଟା?
ଚାଟ୍ ପାପଡ଼ି।
ତ ଏନ୍ତା କେଁ?
ମାଣ୍ଡିଆର ଚାଟ୍। ଚାଟ୍ ପାପଡ଼ି, ପାପଡ଼ି ଚାଟ୍ ତମର। ମାଣ୍ଡିଆର ପାପଡ଼ି ଚାଟ୍। ଭିଡ଼ିଓ ଦିଶୁଛେ କି ନାଇଁ? ତମେ ଖାଇଲା ମାଡ଼େ ଆମକୁ ନାଇଁ ଦେଖଉଛ କି ନାଇଁ କି ଜିନିଷ?
ଦେଇଦିଅ। ଆର୍ ଗୁଟେ କରିଦିଅ। ନାଇଁ, ନାଇଁ, ଆର୍ ଗୁଟେ କରିଦିଅ।
ସୁଭଦ୍ରା ଶକ୍ତି ମେଳାକେ ପଲେଇ ଆସିଲି ଆଉ SHG ଗ୍ରୁପ୍ର ଯାହା ମା ମାନେ କେତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ମାନେ ବି ସବୁ କରୁଛନ୍, ଯେନ୍ତା କି ଆମେ ଆଜି ଖାଇଲୁ ମାଣ୍ଡିଆର ପାପଡ଼ି ଚାଟ୍। ତ ସେଟା ଖାଉଥିଲୁ ଆଉ ତ ଦେଖିପାରିଲି ମୋର୍ ସାଙ୍ଗ କହନ୍। ଆଉ ଏକା ସାଙ୍ଗେ ଆମେ ଉଜାଳା ଯେତେବେଳେ କାମ ଚାଲିଥିଲା ତ ସମସ୍ତେ ଥିଲୁ, ମୋର୍ ମମତା, ମୁଇଁ ସମସ୍ତେ ଥିଲୁ। ତ ସେମାନଙ୍କୁ ଯେନ୍ତା ଦେଖିଲି, କଥାବାର୍ତ୍ତା ହେଇ ବସିଲୁ ଟିକେ। ତ ମେମୋରି ହିସାବରେ ରଖବାର୍ ଲାଗି ଭିଡ଼ିଓରେ କ୍ୟାଚ୍ କରିକି ଆପଣମାନଙ୍କ ସାଙ୍ଗେ ଭେଟେଇ ଦେଲି।
ଦେଖୁଛି ନା କହେସନ୍, ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ହୁଏ ତାହା ବୋଲ।
ତ ପରଦିନ ହିଁ ମୁଇଁ ଯେତେବେଳେ କି ଆସି ନା ଘାଏ ତ ମୁଇଁ ହଏ ହଏ ତ ଇ ଶାଢ଼ୀ ଇମାନେ ପିନ୍ଧସନ୍ ତାଙ୍କର SHG group ବାଲେ।
ମୁଇଁ କମେଣ୍ଟ କରିଥିଲି ବି ତମକୁ ଯେ ମୁଁ ଏଇଥିଲି ବୋଲି।
ତ ମୁଇଁ ଯେତେବେଳେ ବି ଆସି ନା ଇ ଶାଢ଼ୀ ଦେଖିଦେଲେ ଆମର ବନି ଅଛନ୍ କେଙ୍କା ତ ଖୋଜୁଥିସି।
ବୋଲେ ଖୋଜୁଥିସି ବୋଲ।
ଆଉ ଦେଖିକି ତ ଜାଣି ସାରିବେ ନା, ମତେ କହିବାର୍କେ ନାଇଁ ପଡ଼ବାର୍ କଥା। ଆମର ଡାହିମାଲର ବନି, ତାଙ୍କର ବ୍ଲଗ୍ର ନାଁ ସେ ନିଜେ କହିବେ। ତ ବ୍ଲଗ୍ ଜରିଆରେ ହିଁ ଆମେ ଭଉଣୀ ଭଉଣୀ ଚିହ୍ନା ଜଣା।
ହେଇଛୁ।
କିନ୍ତୁ ସତ ହେମି ଆଜି ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛେ, କିନ୍ତୁ ଏତେ ଆନ୍ତରିକ କାଁ ହେଲେ କି ଭିଡ଼ିଓ ମାଧ୍ୟମରେ ଆମକୁ ୟୁଟ୍ୟୁବଟା ଯୋଡ଼ି ଦେଇଛେ।
ହୁଁ।
ଚାଲ ତାଙ୍କ ସାଙ୍ଗେ ବି କଥା ହେମା, ତାଙ୍କ ବ୍ଲଗ୍ର ନାଁ ବି ଟିକେ କହିଦେବେ।
ତମକୁ ଜୁହାର। ନାନୀର ଚ୍ୟାନେଲ୍ କେ ଯିଏ ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରବେ। ଆର୍ ମୋର୍ ଚ୍ୟାନେଲ୍ର ନାଁ ହଉଛେ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍। ଆର୍ ନାନୀର ଚ୍ୟାନେଲ୍ର ନାଁ ତ ଜାଣିଛନ୍ ବି, ଫିର୍ ବି କହିଦଉଛେ, ବଲାଙ୍ଗୀରିଆନ୍ ରୋଜି। ଆର୍ ନାନୀ ପୁରା ନାଇଁ, ମୋର୍ ତ ନାନୀ ନୁନା ନାଇଁ ନ, ଭିଡ଼ିଓ ମାଧ୍ୟମରେ ନାନୀ ହେଇକରି ବହୁତ ଖୁସି ଲାଗ୍ସି ପୁରା, ଜାଣିଛ ପୁରା।
ମୁଇଁ ଅଛ ଯାହା ବି ହଉ, ବହୁତ ଭଲ ଲାଗଲା। ମୁଇଁ ଯାହା ଏଇଥିଲାଗି ଆସିଲି ବୋଲି ଟିକେ ଭେଟ ପଡ଼ିଲି।
ହଏ, ମୁଇଁ ଇ ଗଲିକେ ଆସିଲି ବୋଲି ଭେଟ ପଡିଲି ବି। ଇଆଡ଼େ ଟିକେ ଆଜି ଟିକେ ଲୋକ ଦେଖସି, କେତେ ଲୋକ ହେଇଛନ୍ ଗା ବଏଲି କିନି।
ନାଇଁ, ମୁଇଁ କହିଲି, ଇଏ କହିଲେ ମତେ ଆଜି ଲାଷ୍ଟ ଦିନ, ଆଜି ଯିମା ସକାଳୁ କହିଥିଲେ।
ହଏ, ଦେଖଲ କିନି ପ୍ରୋଗ୍ରାମ ହେନଟା?
ପ୍ରୋଗ୍ରାମ ଟିକେ ଦେଖିଲି। ପ୍ରୋଗ୍ରାମ ବେଲେ ଆମର ସେ ନେଇ କେଁ ଲାଷ୍ଟ ଯେନ୍ ଗୀତ ଏବେ ଯେନ୍ ଦେଉଥିଲେ ରସ ଜାମୁଡାଲିରେ ଆସିଲି।
ହଁ। ହଁ, ହଏ, ଟିକେ ନ ଭିଡ଼ିଓ କଲି କି ଷ୍ଟୋରେଜ ଫୁଲ୍ ହେଇଗଲାନ।
ଯାହା ବି ଭଲ ଲାଗଲା ନା।
ହଏ ତ।
ତ ବହୁତ ଖୁସି ଲାଗଲା ଆଜିର ଦିନେ ସମସ୍ତଙ୍କୁ ଭେଟିକରି। ତ ଦେଖୁନ୍, ହେଟା ଯେନ୍ ହାଚିନି ଜଷ୍ଟ ଆପଣମାନଙ୍କର ସାଙ୍ଗେ କଥା ହଉଥିଲୁ, ସେଟା ଗୋଟେ ବ୍ଲଗର ବନିଟି। ତାରପରେ ତାର ଆଗରୁ ଯେନ୍ ଦେଖିଥିଲା ସବୁ ଆମର ଉଜ୍ଜଳା ଦିଦିମାନେ, ସେମାନେ ବି ଥିଲେ SHG ଗ୍ରୁପ୍ର, ଆହୁରି ନାନୀମାନେ। ତ ସମସ୍ତଙ୍କୁ ଭେଟିକରି ନା ଆଜି ମନ ସତ କହୁଛେ ବହୁତ ଖୁସି ଲାଗଲା। ଆଉ ଏନ୍ତା ଜାଗାରେ ହେନ୍ତା ହେସି ଏକା ଭେଟ ଘାଟ ପଡ଼ି ହେଇଯାଏସି କିନି। ତ ଆମେ ବି ତାରପରେ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଟିକେ ଷ୍ଟଲ୍ ମାନେ ବୁଲଲୁ।
ଅଧା ଷ୍ଟଲ୍ ସବୁ ଖାଲି ହେଇଗଲାନ ନେ। ବାକି ଇଥର ମୁଇଁ ଜହ ଦେଖିଲି ଧୂପକାଠି ଷ୍ଟଲ୍। କୋଉଠି ନା? ଓହୋ, ହେ ରୁମଟା ଦିଶୁଥିଲା ଡାଇରେକ୍ଟ, ହେ ରୁମଟା ଦିଶୁଥିଲା। ମୁଇଁ କାଣା କହୁଥିଲି।
ସେନୁ ପଲେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ଯେନ୍ ବିରି ଚାଉଳ ବତୁରେଇଥିଲି, ସାଙ୍ଗେ ସାଙ୍ଗେ ପିସେଇ ଦେଲି ଆଉ ବନେଇ ବସିଲି ନ ଚକୁଳି। ଶେଷ ଚକୁଳି କରି କରି ବ୍ଲଗ୍ଟା କରୁଛେଁ ଏଣ୍ଡ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।